ଜିଲ୍ଲାସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା 2025 ଅନୁଷ୍ଠିତ। ଆଜି ପୂର୍ବାହ୍ନ 11 ଘଟିକା ସମୟରେ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ପଡ଼ିଆରେ ଜିଲ୍ଲାସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା 2025 ଜଗତସିଂହପୁର ଅତିରିକ୍ତ ଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ ମେଳାରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ, ମୁଖ୍ୟ ବକ୍ତା ଭାବରେ ଜଗତସିଂହପୁର ଜିଲ୍ଲା ପରିଷଦ ସଭାପତି ମନୋଜ କୁମାର ଭୋଇ ଯୋଗଦାନ କରିଥିବା ବେଳେ ଅଧ୍ୟକ୍ଷା ପୌର ପରିଷଦ ଶ୍ରୀମତୀ ଅର୍ଚ୍ଚନା ସିଂ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ତରାଇ ବିଭିନ୍ନ ଚାଷୀମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାରଙ୍କ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, କାମଧେନୁ ଯୋଜନା, ଗୋଶାଳା ପ୍ରତିଷ୍ଠା, ପ୍ରାଣୀ ସମୃଦ୍ଧି ଯୋଜନା ତଥା ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ ଯୋଜନା ପ୍ରମୁଖ କାର୍ଯ୍ୟକାରୀ ହେଉଛି। ଜିଲ୍ଲାରେ ତାହାର ସଫଳ ରୂପାୟନ ପାଇଁ ପ୍ରଚେଷ୍ଟା କରିବାକୁ ସେ ପରାମର୍ଶ ଦେଇଥିଲେ। ସମୃଦ୍ଧ ଓଡ଼ିଶା ତଥା ଜଗତସିଂହପୁର ଗଠନରେ ସମସ୍ତଙ୍କର ସହଭାଗିତା ଆବଶ୍ୟକ ବୋଲି ସେ କହିଛନ୍ତି। ମୁଖ୍ୟ ବକ୍ତା ଭାବେ ଜିଲ୍ଲା ପରିଷଦ ସଭାପତି ଶ୍ରୀ ମନୋଜ କୁମାର ଭୋଇ ମଧ୍ୟ ଅନୁରୂପ ଭାବେ ମତ୍ସ୍ୟ ପ୍ରାଣୀପାଳନ ବିଭାଗକୁ ପ୍ରଶଂସା କରିଥିଲେ। ବିଶେଷ କରି କୁକୁଡ଼ା ପାଳନ, ଘୁଷୁରୀ ପାଳନ ତଥା ମତ୍ସ୍ୟ ପାଳନକୁ ଗୁରୁତ୍ୱ ଦେବାକୁ କହିଥିଲେ। ସଭାରେ ଅଧ୍ୟକ୍ଷତା କରି ଅତିରିକ୍ତ ଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ ସରକାରଙ୍କ ମତ୍ସ୍ୟ ପ୍ରାଣୀପାଳନ ବିଭାଗରେ ଆଗତ ବିଭିନ୍ନ ଯୋଜନା ଓ ତାହାର ଜିଲ୍ଲାରେ ସଫଳ ରୂପାୟନ ନିମନ୍ତେ ସନ୍ତୋଷ ପ୍ରକାଶ କରିଥିଲେ।
ବର୍ତ୍ତମାନ ସରକାର ଲୋକଙ୍କ ପାଖରେ ପହଞ୍ଚିବା ପାଇଁ
ବର୍ତ୍ତମାନ ସରକାର
କ୍ୟାମ୍ପ ସବୁ କରୁଛି। ଏ ପ୍ରାଣୀ ମତ୍ସ୍ୟ ସମ୍ପଦ ଇଏ ତାର ଉଦ୍ଦେଶ୍ୟ।
ବହୁତ ପ୍ରକାର ସ୍କିମ୍ ଆପଣମାନଙ୍କ ପାଇଁ ଆଣିଛନ୍ତି।
ସରକାରଙ୍କର ଯୋଉ ଆଭିମୁଖ୍ୟ ଅଛି, ସ୍କିମ୍ ଗୁଡ଼ିକ ଅଛି, ସେ ସ୍କିମ୍ ଜରିଆରେ ଗ୍ରାମାଞ୍ଚଳର ସେ ସ୍ତ୍ରୀ ଲୋକଟି ହଉ, ପୁରୁଷ ଲୋକଟି ହଉ,
ବିଶେଷ କରି ଗୋ ସମ୍ପଦ ବିଭାଗରେ କାମଧେନୁ ଯୋଜନା, ଜଣେ ଗରିବ ଲୋକ ଚାହିଁଲେ ସେ ଦୁଇଟି ଗାଈ ବାହାରୁ ଆଣିପାରିବ
ଯଦି ମତ୍ସ୍ୟ ଚାଷ କିମ୍ବା ଚାଷ କରିବେ, ଗାଈ ଚାଷ, ଘୁଷୁଡ଼ି ଚାଷ କରିବେ, ଯେକୌଣସି ଯୋଜନାକୁ କାର୍ଯ୍ୟକାରୀ
ତାର ସବସିଡି ଦେଇ
ସବସିଡି
ନିଜର ଅର୍ଥନୈତିକ ମାନଦଣ୍ଡକୁ ନିଶ୍ଚିତ ଭାବରେ ସୁଦୃଢ଼ କରିପାରିବ।
ଯଦି ଯୋଜନା ଅଛି ଯୋଉଥିରେ ମହିଳା କିମ୍ବା ଲୋକ ହେଲେ 50ରୁ 60% ସବସିଡି ତାଙ୍କୁ ଦିଆଯାଉଛି।
ଯାହା ସିଡିପିଓ କହୁଥିଲେ, ଟାର୍ଗେଟ ଅନଲିମିଟେଡ ଅଛି।
ସାଧାରଣ ବର୍ଗର ଲୋକ ପର୍ଯ୍ୟନ୍ତ ସବସିଡି ତାଙ୍କୁ ଦିଆଯାଉଛି।
ସେଥିରୁ ଆପଣମାନେ ବା ଆପଣମାନଙ୍କର ପଡ଼ିଶାର ସମସ୍ତ ଲୋକଙ୍କୁ ଆପଣମାନେ କୁହନ୍ତୁ ଯେ ଏଇ ସରକାର ଯୋଉ କାମଧେନୁ ଯୋଜନା କରିଛନ୍ତି, ସେ ଯୋଜନାରେ ସେମାନେ ଲାଭ ଉଠାନ୍ତୁ।
ଦେଖାଯାଉଛି ଆମ ଯେ ଗ୍ରାମାଞ୍ଚଳର ଅର୍ଥନୀତି ଗ୍ରାମାଞ୍ଚଳ କାମ କରିବାକୁ ହବ। ହେଲେ ମତ୍ସ୍ୟ ସମ୍ପଦ ବ୍ୟବସ୍ଥା ଯୋଉ ଯୋଜନା ଗୁଡ଼ିକ ଅଛି ଆମର,
ଏବଂ ଏଇ କାମଧେନୁ ଯୋଜନା ଆପଣମାନଙ୍କୁ ବାହାରୁ ଗାଈ ଆଣିବାକୁ ପଡ଼ିବ।
ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ପାଇଁ ସେଇଭଳି ଭାବରେ ଯୋଜନାକୁ ଗ୍ରାମାଞ୍ଚଳ
ତେଣୁ ରାଜ୍ୟ ସରକାର ଚାହୁଁଛନ୍ତି ଯେ ଆମ ଜିଲ୍ଲାରେ ନିଶ୍ଚିତ ଭାବରେ କାମଧେନୁ ଯୋଜନା ହଉ କିମ୍ବା ଏମକେଓ ଯୋଜନା ହଉ, ସେଥିରେ ପର୍ଯ୍ୟାପ୍ତ
କାର୍ଯ୍ୟକାରୀ କରିବେ, ସେମାନେ ନିଜେ ସହିତ ରୋଜଗାରକୁ ଏଥିରେ ଚାଷୀ
ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍।